ଫିରିଙ୍ଗିଆ ଥାନା ଜାଳିବା ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଥାନା ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀକୁ ଗିରଫ କରୁଛି ପୋଲିସ। ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ଆକ୍ରମଣ କରିବାକୁ ନେଇ ଫିରିଙ୍ଗିଆ ଥାନାରେ ପୂର୍ବତନ ଥାନାଧିକାରୀ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା ଆଧାରରେ ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ଜାମିନ ଖାରଜ ପରେ ସମସ୍ତଙ୍କୁ ଫୁଲବାଣୀ କାରାଗାରକୁ ପଠାଇ ଦିଆଯାଇଛି। ଶନିବାର ଫିରିଙ୍ଗିଆରେ ପୋଲିସ ଗାଡ଼ିରେ ନିଆଁ ଲଗାଇବା ସହ ଥାନା ଭିତରେ ପଶି ନିଆଁ ଲଗାଇ ଦେଇଥିଲେ ଗଞ୍ଜେଇ ମାଫିଆ। ଏସ୍ଡିପିଓଙ୍କୁ ଗୋଡ଼ାଇ ଗୋଡ଼ାଇ ଲହୁ ଲୁହାଣ ଆକ୍ରମଣ କରିଥିଲେ ଗଞ୍ଜେଇ ମାଫିଆ। ପଥରମାଡ଼ ଓ ଥାନାରେ ଭଙ୍ଗାରୁଜା କରିବା ସହ ସିଜ୍ ହୋଇଥିବା ଗାଡ଼ି ଓ ବନ୍ଧୁକ ଗଞ୍ଜେଇ ମାଫିଆ ଲୁଟି ନେଇଥିଲେ। ସ୍ଥିତିକୁ ନଜରରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯିବା ସହ ଦୋକାନ ବଜାର ବନ୍ଦ ରହିଥିଲା। ଫିରିଙ୍ଗିଆ ଥାନା ଜାଳିବା ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଥାନା ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀକୁ ଗିରଫ କରୁଛି ପୋଲିସ। ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ଆକ୍ରମଣ କରିବାକୁ ନେଇ ଫିରିଙ୍ଗିଆ ଥାନାରେ ପୂର୍ବତନ ଥାନାଧିକାରୀ ଏକ ମାମଲା ରୁଜୁ କରିଥିଲେ। ଆଉ ଏହି ମାମଲା ଆଧାରରେ ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ଜାମିନ ଖାରଜ ପରେ ସେମାନଙ୍କୁ ଫୁଲବାଣୀ କାରାଗାରକୁ ପଠାଇ ଦିଆଯାଇଛି।
300ରୁ ଉର୍ଦ୍ଧ୍ୱ ଲୋକ ସେ ଷ୍ଟେଟ୍ ହାଇୱେକୁ ଅବରୋଧ କରିଥିଲେ ଗଛ କାଟି। ଆଉ ସେଥିମଧ୍ୟରୁ 65 ଜଣଙ୍କୁ ପୋଲିସ ଆଇଡେଣ୍ଟିଫାଏ କରିଛି ଆଉ 19 ଜଣଙ୍କୁ ଆଜି ସେ ଫରୱାର୍ଡ଼ କରିଛନ୍ତି ମାନ୍ୟବର ଅଦାଲତକୁ। ଟେକା ପଥର ପୋଲିସକୁ ମାରିଥିଲେ। ଆଉ ତାପରେ ମଧ୍ୟ SDPO ଆହତ ହେଇଛନ୍ତି, ଅନ୍ୟ କିଛି ମଧ୍ୟ ଆରେଷ୍ଟ ଆହତ ହେଇଛନ୍ତି ପୋଲିସ ଅଫିସର। ତାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଉ ସେଥିରେ 19 ଜଣଙ୍କୁ ଆଜି ଫରୱାର୍ଡ଼ କରାଯାଇଛି।
ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି। ଥାନା ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଗିରଫ କରାଯାଉଛି। ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ଆକ୍ରମଣ କରିବାକୁ ନେଇ ଫିରିଙ୍ଗିଆ ଥାନାରେ ପୂର୍ବତନ ଥାନାଧିକାରୀ ଏକ ମାମଲା ରୁଜୁ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଅଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ସୂଚନା ଆସୁଛି? ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଥାନା ପୋଡ଼ି ଘଟଣାରେ ଏବଂ ଏସ୍ଡିପିଓଙ୍କୁ ପୋଲିସକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗିରଫ କରାଯାଉଛି। ଗିରଫ ସଂଖ୍ୟା ବର୍ତ୍ତମାନ କେତେ ହେଲାଣି, କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ ଶକ୍ତି, ଏ ଯୋଉ ଫିରିଙ୍ଗିଆ ଯୋଉ ଥାନା ପୋଡ଼ି ଘଟଣାରେ ବର୍ତ୍ତମାନ ଏବେ ପୋଲିସ ଆକ୍ସନ ମୋଡରେ ରହିଛି। ପୋଲିସ ଏବେ ବର୍ତ୍ତମାନ ଏବେ ଗିରଫ କରିବା ଆରମ୍ଭ କରିଦେଲାଣି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ତା ଭିତରେ କିଏ କିଏ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଇ ତଦନ୍ତ ପରିସରରେ ଆଣିବେ। ଗତକାଲି ଯାହା ଆମ ପାଖରେ ସୂଚନା ରହିଛି ଯେ 19 ଜଣଙ୍କୁ ଆରେଷ୍ଟ କରି ସବୁ କୋର୍ଟ ଫରୱାର୍ଡ କରିଥିଲେ, ଯାହାକି ଏସଡିଓ କୋର୍ଟ।
ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଗିରଫ କରାଯାଉଛି ଅଭିଯୁକ୍ତମାନଙ୍କୁ ଏବଂ ପାଖାପାଖି ବର୍ତ୍ତମାନ ଯାହା ସୂଚନା ରହିଛି 19 ଜଣଙ୍କୁ ଗିରଫ କରାଯାଇଛି। ପ୍ରଶାନ୍ତ, ଦୋକାନ ବଜାର ସବୁ ବନ୍ଦ ରହିଥିଲା ଏବଂ ଗତକାଲି ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଦୋକାନ ବଜାର ଖୋଲିବା ପାଇଁ। ଲୋକମାନେ ଭୟରେ ଦୋକାନ ବଜାର ମଧ୍ୟ ବନ୍ଦ କରିଥିଲେ। ଆଜି ଦୋକାନ ବଜାର ଖୋଲିଲାଣି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ଯେ ଏଇ ଘଟଣା ପରେ ଫିରିଙ୍ଗିଆରେ ଦୋକାନ ବଜାର ବ୍ୟବସାୟୀ ମାନେ ଭୟଭୀତ ହୋଇ ବନ୍ଦ କରିକି ରଖିଥିଲେ। କିନ୍ତୁ ଏସପି ଏଇ କ୍ଷେତ୍ରରେ ସମସ୍ତଙ୍କୁ ଅପିଲ କରିଥିଲେ ଯେ କୌଣସି ଭୟଭୀତ ହେବା ଦରକାର ନାହିଁ। 144 ଧାରା ଯୋଉ ରହିଥିଲା, ସେ 144 ଧାରା ମଧ୍ୟ ସେ ଉଠାଇଥିଲେ ଆଉ ସମସ୍ତଙ୍କୁ ଅପିଲ କରିଥିଲେ ଯେ ଦୋକାନ ବଜାର ଖୋଲନ୍ତୁ ଏବଂ ଦୋକାନ ବଜାର ଖୋଲି ଭୟଭୀତ ହେବା ଦରକାର ନାହିଁ ବୋଲି ଏସପି ଅପିଲ କରିଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯାହା ଦେଖାଯାଉଛି, ଧୀରେ ଧୀରେ କାଁ ଭାଁ ଗୋଟେ ଗୋଟେ ଦୋକାନ ଖୋଲୁଛନ୍ତି। ଲୋକ ବି ଫିରିଙ୍ଗିଆକୁ ଏଇ ଯୋଉ ଘଟଣା ପରେ ଆସିବାକୁ ଭୟଭୀତ କରୁଛନ୍ତି। କିନ୍ତୁ ଆଗାମୀ ଆଉ କିଛି ଦିନ ଗଲା ପରେ ହୁଏତ ଏଇଟା ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଫେରୁଛି ଏବଂ ପ୍ରୟାସ ମଧ୍ୟ ପୋଲିସ କରୁଛି ଯେ ସ୍ୱାଭାବିକ ହଉ ଏ ଘଟଣା। କିନ୍ତୁ ଏଇ ଯୋଉ ଘଟଣାରେ ଯୋଉମାନେ ଯୋଉ ଅଭିଯୁକ୍ତ ଗୁଡାକ ଯୋଉ ରହିଛନ୍ତି, ଗତକାଲି ଯୋଉ 19 ଜଣଙ୍କୁ ଯୋଉ କୋର୍ଟକୁ ଫରୱାର୍ଡ କରିଥିଲେ, ସେମାନଙ୍କୁ ଜାମିନ ଖାରଜ ହେଇଛି। ମାନ୍ୟବର କୋର୍ଟ ଜାମିନ ଖାରଜ କରିଛନ୍ତି ଏବଂ 19 ଜଣଙ୍କୁ କାରାଗାରକୁ ପଠାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ତଦନ୍ତ ଚାଲିଛି। ବର୍ତ୍ତମାନ ଆଗାମୀ ଦିନରେ ଅନ୍ୟ କେଉଁମାନେ ସେ ଭିତରେ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବ ପୋଲିସ।
ଓକେ, ଆଗାମୀ ଦିନରେ ଗିରଫ ସଂଖ୍ୟା ମଧ୍ୟ ବଢ଼ିପାରେ। ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।